ବ୍ରହ୍ମପୁର ମହାନଗର ନିଗମ 37 ନମ୍ବର ୱାର୍ଡର ସୀମା ବିବାଦ ଲାଗି ରହିଥିବା ବେଳେ ଏହି ବିବାଦକୁ ନେଇ 37 ନମ୍ବର କର୍ପୋରେଟର ବନିତା ସାହୁଙ୍କୁ ଜଣେ ଠିକାଦାର ଦୁର୍ବ୍ୟବହାର କରିଥିବା ସହ ଆକ୍ରମଣ କରିଅଛି। ଏହି ସମ୍ପର୍କରେ ଆଜି ଏଡିସନାଲ ଏସ୍ପିଙ୍କୁ ସାକ୍ଷାତ ଭାରତୀୟ ଜନତା ପାର୍ଟି ଗଞ୍ଜାମ ଜିଲ୍ଲା ସଭାପତି ବିଭୂତି ଭୂଷଣ ଜେନା, ରାଜ୍ୟ କାର୍ଯ୍ୟକାରିଣୀ ସଦସ୍ୟ ସରୋଜ ସାବତ, 37 ନମ୍ବର ୱାର୍ଡ କର୍ପୋରେଟର ତଥା ବିଜେପି ଗଞ୍ଜାମ ଜିଲ୍ଲା ଯୁବମୋର୍ଚ୍ଚା ସମ୍ପାଦିକା ବନିତା ସାହୁ, କର୍ପୋରେଟର ତଥା ଷ୍ଟାଣ୍ଡିଂ କମିଟି ଅଧ୍ୟକ୍ଷ ପ୍ରଦୀପ କୁମାର ଶତପଥୀ, କର୍ପୋରେଟର D Karunakar, କର୍ପୋରେଟର Ranjita Behera, କର୍ପୋରେଟର Sabita Sahu, କର୍ପୋରେଟର Sabita Nayak, ରାଜ୍ୟ ଯୁବମୋର୍ଚ୍ଚା ସମ୍ପାଦକ ତୁତୁନ ପାତ୍ର, ଜିଲ୍ଲା ଯୁବମୋର୍ଚ୍ଚା ସଭାପତି ଶିବଶଙ୍କର ନାୟକ, ବି ସୋମନାଥ ପାତ୍ର, ଜିଲ୍ଲା ମହିଳା ମୋର୍ଚ୍ଚା ସଭାନେତ୍ରୀ ରତ୍ନଗର୍ଭା ସରସ୍ୱତୀ ଦେବୀ, ସାଧାରଣ ସମ୍ପାଦିକା ଅନୁଜା ନନ୍ଦ, ବର୍ଷା ବିଦୁସ୍ମିତା ପାଳ, ବିଜେପି ଗଞ୍ଜାମ ଜିଲ୍ଲା ଉପସଭାପତି ସୁନୀଲ କୁମାର ସାହୁ, ରାମକୁମାର ପାତ୍ର, ଡକ୍ଟର ସୁଭାଷ ସାହୁ, ଜିଲ୍ଲା ସାଧାରଣ ସମ୍ପାଦକ ପ୍ରଭାତ କିରଣ ଷଡ଼ଙ୍ଗୀ, ଏନ୍ ରାଜେନ୍ଦ୍ର କୁମାର, ଜିଲ୍ଲା ସମ୍ପାଦକ ଏଲ୍ ମୋହନ ଦାସ, ଶିଳ୍ପାଞ୍ଚଳ ମଣ୍ଡଳ ସଭାପତି ଅଭିମନ୍ୟୁ ସାହୁ, କମାପଲ୍ଲୀ ମଣ୍ଡଳ ସଭାପତି ଗୋପୀନାଥ ପଣ୍ଡା, ରବି ରାଓ ପ୍ରମୁଖ ଉପସ୍ଥିତ ଥିଲେ ଏବଂ ଏଡିସନାଲ ଏସ୍ପି 24 ଘଣ୍ଟା ସମୟ ମଧ୍ୟରେ ଅଭିଯୁକ୍ତଙ୍କୁ ଗିରଫ କରାଯିବ ବୋଲି ପ୍ରତିଶ୍ରୁତି ଦେଇଛନ୍ତି। ନଚେତ୍ ଭାରତୀୟ ଜନତା ପାର୍ଟି ଗଞ୍ଜାମ ଜିଲ୍ଲା ସଭାପତି ବିଭୂତି ଭୂଷଣ ଜେନା ରାଜନୈତିକ ଲଢ଼େଇ ହେବ ବୋଲି ଚେତାବନୀ ଦେଇଛନ୍ତି। ବ୍ରହ୍ମପୁରରୁ ସୁନୀଲ ବିଶ୍ୱାସଙ୍କ ରିପୋର୍ଟ, କ୍ରାନ୍ତିଧାରା ପ୍ଲସ୍।
ସାର୍, ଆଜି ମହିଳା କର୍ପୋରେଟର ଜଣେ କ'ଣ ଅଭିଯୋଗ କରିଛନ୍ତି, କ'ଣ ଘଟଣା କ'ଣ ଥିଲା?
ତ ଆଜି ବିଏନପୁର ଥାନାରେ 37 ନମ୍ବର ୱାର୍ଡ଼ର ମହିଳା କର୍ପୋରେଟର ସିଏ ଆସି ଗୋଟେ ଆଲିଗେସନ୍ କରିଛନ୍ତି, ତାଙ୍କୁ କିରଣ ନାମକ ବୋଲି ଜଣେ ବ୍ୟକ୍ତି ତାଙ୍କୁ ଅଶ୍ଳୀଳ ବ୍ୟବହାର କରୁଛି ଆଉ ତାଙ୍କୁ ଧକ୍କା ଫକ୍କା ମାରିଛି ବୋଲି ସେ କନେକ୍ସନ୍ ଆମର ବିଏନପୁର ଥାନା ଗୋଟେ କେସ୍ ହେଇଛି। ଆଉ ବର୍ତ୍ତମାନ ଆଇଆଇସି ନିଜେ ତଦନ୍ତ କରୁଛନ୍ତି। ଉପଯୁକ୍ତ ପ୍ରମାଣ ମିଳିଲେ ଆମେ ଦୋଷୀ ବିରୁଦ୍ଧରେ ଉଚିତ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବୁ।
Thank you.
ଆଗକୁ ଇଏ ଧରିଦବା।
ଯିବା।
ଓକେ,
ହେଲା ଜଗିବାକୁ ପଡ଼ିବ ତ, ଯିବା କ୍ୟୁ।
ର ଯିବା ଶୁଭେନ୍ଦୁ।
ହଁ, ରେଡ଼ି ଆମେ ଅଛୁ, ହଁ।
ସାର୍, କେମିତି ଦେଖୁଛନ୍ତି ଯେ ଆଜି ଗୋଟେ ମହିଳା କର୍ପୋରେଟରକୁ ମାଡ଼ ହେଉଛି, ସର୍ବସମ୍ମୁଖରେ ମାଡ଼ ହେଉଛି ଏବଂ ଆଜି ଏସ୍ପି ଅଫିସ ମଧ୍ୟ ଆସିଛନ୍ତି, କେମିତି ଘଟଣାକୁ ଦେଖୁଛନ୍ତି?
ତାର ବ୍ରହ୍ମପୁର ମହାନଗର 38 ନମ୍ବର କର୍ପୋରେଟର ଯେଉଁଭଳି ଭାବେ 37 ନମ୍ବର ୱାର୍ଡ଼ ଏବଂ 39 ନମ୍ବର ୱାର୍ଡ଼ ଜବରଦସ୍ତ ପଶୁଥିଲେ, ମାନେ ସେ ଦଖଲ ନେଉଥିଲେ, ତାର ଯେଉଁ ବିବାଦ ଉଠୁଥିଲା, ସେ ବିବାଦର ସମାଧାନ ପାଇଁ ଆଜି ମେୟର ଯାଇଥିଲେ, କମିଶନର ବି ଯାଇଥିଲେ, ସମ୍ପୃକ୍ତ ୱାର୍ଡ଼ର କର୍ପୋରେଟର ମାନେ ଯାଇଥିଲେ, 37 ନମ୍ବର କର୍ପୋରେଟର ବନିତା ସାହୁ ବି ଯାଇଥିଲେ। ସେ ବିଚାର ବିମର୍ଶ ଚାଲିଥିଲା ବେଳେ ହଠାତ୍ ଉଭା ହେଲେ ଏ ଯେଉଁ ଦୁର୍ଗା ସାବତଙ୍କର ପୋଷା ଗୁଣ୍ଡା, 38 ନମ୍ବର କର୍ପୋରେଟର ଏ କିରଣ ସାହୁ, ସେ ହଠାତ୍ ଉଭା ହେଇକିରି ମହିଳା କର୍ପୋରେଟର ବନିତା ସାହୁକୁ ଯେଉଁଭଳି ଭାବେ ଜବରଦସ୍ତି ବାଡ଼େଇଲା କମିଶନରଙ୍କ ସାମ୍ନାରେ, ଇଏ ଏଭଳିଆ ସାହସ କେଉଁଠୁ ଜୁଟିଲା ସେ କିରଣ ସାହୁକୁ? କିଏ ସାହସ ଦେଲା କମିଶନର ସାମ୍ନାରେ? ଏଭଳିଆ ସାହସ କେମିତି ପାଇଲେ? ବିଜେଡି ବୋଲି ପାଇଲେ କି? ଆମେ ଆଶ୍ଚର୍ଯ୍ୟ ହେଉଛୁ। ଏହା ତାଙ୍କର ମହିଳା କର୍ପୋରେଟର ଜଣେ, ତା ପ୍ରତି ଏଭଳିଆ ଅମାନୁଷିକ ବର୍ବରତା ଏ ଯେଉଁ ଇଏ କଲେ, ତାକୁ ଆମେ ନିନ୍ଦା କରୁଛୁ। ଏବଂ ଆସିକିରି ଆଜି ଆମେ ଜଣେଇଲୁ, ଆମେ ଥାନାରେ ଜଣେଇଲୁ, କମିଶନର ଜଣେଇଲୁ, 5T ସଚିବଙ୍କୁ ଜଣେଇଛୁ, ମୁଖ୍ୟମନ୍ତ୍ରୀ ଜଣେଇଲୁ ଏବଂ ଆସିକିରି ଏବେ ଏସ୍ପିଙ୍କ ପାଖକୁ ଆସିଲୁ। ଆଡ଼ିସନାଲ ଏସ୍ପି ନେଲେ, ଏସ୍ପି ନାହାନ୍ତି। ଆମେ ଚାହୁଁଛୁ କାର୍ଯ୍ୟାନୁଷ୍ଠାନ, 24 ଘଣ୍ଟା ଭିତରେ କାର୍ଯ୍ୟାନୁଷ୍ଠାନ।
କ'ଣ କହିଲେ?
ଆମେ ସିଏ କ'ଣ କହିବେ ନ କହିବେ ସେ କଥା ଅଲଗା, ଆମେ ଚାହୁଁ 24 ଘଣ୍ଟା ଭିତରେ ସେ ଆସାମୀକି ଗିରଫ ହେବା ଦରକାର ଅଛି, କାର୍ଯ୍ୟାନୁଷ୍ଠାନ ହେବା ଦରକାର ଅଛି। ନହେଲେ ଭାରତୀୟ ଜନତା ପାର୍ଟି ତାର ଲୋକଙ୍କୁ, ତାର କର୍ପୋରେଟରକୁ ସେ ନିଶ୍ଚିତ ଭାବେ ସହାୟ ହେବ।
କ'ଣ କହିବେ, କର୍ପୋରେଟର ମାନେ ନିର୍ବାଚିତ ହୋଇଛନ୍ତି, ଲୋକ ତାଙ୍କୁ ବାଛିଛନ୍ତି, କିନ୍ତୁ ତାଙ୍କର ସମ୍ପର୍କୀୟ ମାନେ ଏଇଭଳି ଭାବେ ଆଚରଣ ଉଚ୍ଚାରଣ କରିବା, ତାଙ୍କ ସମ୍ପର୍କୀୟ ମାନେ ସମ୍ମୁଖକୁ ଆସିବା, କେମିତି ଦେଖୁଛନ୍ତି?
ନାଇଁ, ମୁଁ କହିଲି ନା, ସିଏ ଦୁର୍ଗା ସାବତ, ସିଏ କର୍ପୋରେଟର ନୁହଁ, ତାର ଧର୍ମପତ୍ନୀ ସେ ସ୍ୱର୍ଣ୍ଣଲତା ସାହୁ ହେଉଛି କର୍ପୋରେଟର, ସିଏ ଆସିବେନି ଏବଂ ତାଙ୍କର ଚଣ୍ଡୀ ଚାମୁଣ୍ଡା ହେଇ ଧରିକିରି ସିଏ ଆସିବେ। ଏ ଡରେଇ ମରେଇକିରି ଯେଭଳି ଭାବେ ସିଏ କାମ କରୁଥିଲା 37 ନମ୍ବର ୱାର୍ଡ଼ରେ, 39 ନମ୍ବର ୱାର୍ଡ଼ରେ ଠିକାଦାର କାମ କରେ ଏବଂ ଏହାର ପୂର୍ଣ୍ଣଚ୍ଛେଦ ପକାଇବା ପାଇଁ ଆଜି ଯାଇଥିଲେ। ଆଜି ଆମର ଷ୍ଟାଣ୍ଡିଂ କମିଟିର ଯେ ସଭାପତି ଅଛନ୍ତି ପ୍ରଦୀପ ଶତପଥୀ ଥିଲେ, ଆମର ଅନ୍ୟତମ କର୍ପୋରେଟର କରୁଣାକର ବି ଥିଲେ, ସମସ୍ତେ ଥିଲେ। କମିଶନର ସାମ୍ନାରେ, ମେୟର ସାମ୍ନାରେ ଏବଂ ତା ଭଳି ସେ ଗୋଟେ କିରଣ ସାହୁ, ସିଏ କିଏ? ସିଏ ଗୋଟେ ଗୁଣ୍ଡା। ସିଏ ଅଛି ସେ ଦୁର୍ଗା ସାବତ ତାର ପୋଷା ଗୁଣ୍ଡା ଭଳିଆ ପାଖେ ପାଖେ ରହେ, ଠିକାଦାର କାମ କରେ, ତାଙ୍କ ବାପା ବିଏମସିରେ କାମ କରନ୍ତି।
ହୁଁ ହୁଁ
ଏଭଳିଆ ତୁମେ ସେଇ କାମ କରୁଛ, ତୁମେ ସେ ଡିପାର୍ଟମେଣ୍ଟରେ ଅଛ, ତୁମେ ତୁମ ଦଳ ସରକାରୀ ଦଳ, ତୁମେ ଗୋଟେ ମହିଳା କର୍ପୋରେଟର ବିଜେପିର 37 ନମ୍ବର ୱାର୍ଡ଼ର କର୍ପୋରେଟର, ତାକୁ ହାତ ମୋଡ଼ିକିରି ଦେଖିଲେ, ଆପଣ ଦେଖିଲେ ନା, ହାତ ମୋଡ଼ିକିରି ଭାଙ୍ଗିକିରି ଇଏ କରିବା ମାନେ ଆମେ ଆକୁ ସହ୍ୟ କରିପାରୁନୁ।
ହୁଁ କ'ଣ କହେ, 24 ଘଣ୍ଟାରେ ଯଦି ଆକ୍ସନ୍ ନ ହୁଏ ତ
24 ଘଣ୍ଟା ମହଲତ ଦେଲୁ ଆମେ, 24 ଘଣ୍ଟା ଭିତରେ ଗିରଫ ହେବା ଦରକାର। ଆଶ୍ୱାସନା ଦେଇଛନ୍ତି ଅଫିସର, ପୋଲିସ ଅଫିସର ଆଶ୍ୱାସନା ଦେଇଛନ୍ତି। ଆଡ଼ିସନାଲ ଏସ୍ପି ମିଶିଲୁ, ରାଜନୀତି ଲଢ଼େଇ ହେବ।
ନତୁବା?
ଏଟା କ'ଣ ବିଏମ୍
ଭାରତୀୟ ଜନତା ପାର୍ଟି ଆମ କର୍ପୋରେଟରକୁ ସମ୍ପୂର୍ଣ୍ଣ ସହାୟ ହେବ।
ଏଟା କ'ଣ ବିଏମସି ଗୁଣ୍ଡା ନା ବିଜେଡ଼ି ଗୁଣ୍ଡା ରାଜ ବୋଲି ଭାବୁଛନ୍ତି?
ଇଏ ଆପଣ ଯାହା ଭାବିପାରିବେ। ମୁଁ ତ ପ୍ରଶ୍ନ କରୁଛି, କିରଣ ସାହୁ କୋଉଠୁ ସାହସ ଜୁଟେଇଲା? ତା କମିଶନର ସାମ୍ନାରେ, ମେୟର ସାମ୍ନାରେ ସିଏ ଗୋଟେ ମହିଳା କର୍ପୋରେଟରକୁ ବାଡ଼େଇବା ପାଇଁ କୋଉଠୁ ସାହସ ଜୁଟିଲା? ବିଜେଡ଼ିର ବୋଲି? ଇଏ ପ୍ରଶ୍ନ ଲୋକ ବିଚାର କରିବେ।
ହଉ।
7 ୱାର୍ଡ଼ କର୍ପୋରେଟର।
ଆଜି କ'ଣ କାର୍ଯ୍ୟକ୍ରମ କ'ଣ ଥିଲା? କିଏ ଆପଣଙ୍କୁ ମାଡ଼ ମାରିଲେ କ'ଣ?
ବନ୍ଦ କ୍ୟାମେରା।
ଦେଖନ୍ତୁ, ଆଜି ତ ଆମର ସେ ଯେଉଁ ୱାର୍ଡ଼ର ନିର୍ଦ୍ଧାରଣ ଥିଲା, ସେଇ ଯେଉଁ ନିର୍ଦ୍ଧାରଣରେ ଆମର ସବୁ ସରକାରୀ ପଦାଧିକାରୀ, ଆମ କମିଶନର, ମେୟର ସବୁ ଆସିଥିଲେ, ଯାହାକି ଆମର ସେଇ ଡିସ୍ପ୍ୟୁଟ୍ ଯେଉଁ ଥିଲା, ଡିସ୍ପ୍ୟୁଟ୍ କ୍ଲିୟର ହେବା ପାଇଁ ତା ସେଇ ଉପରେ ଆମେ ସବୁ କଥାବାର୍ତ୍ତା ହେଇଥିଲୁ।
ହଁ,
ହଁ,
କଥାବାର୍ତ୍ତା ହେଲା ସମୟରେ ସେଇ ଯେଉଁ 38ର ଠିକାଦାର ଯିଏ ଅଛନ୍ତି, ସେ ଆସିକି ଜବରଦଖଲ କରିକି ମୋତେ ଟାଣି ନେଇକି, ମୋ ହାତ ଟାଣି ନେଇକି ମୋଡ଼ିକି ମୋତେ ଛାତିକୁ ବାଡ଼େଇକି ଏସବୁ କର୍ମ କରିଛନ୍ତି।
କିଏ ସେ ଠିକାଦାର? କିଏ ସେ? କ'ଣ ପାଇଁ ଆପଣଙ୍କୁ ଏମିତି କଲେ?
ସିଏ ହେଉଛି ଆମ ବିଏମସି ଅଫିସର, ୱାର୍ଡ଼ ସରକାର ବି ଅଛନ୍ତି। ତାଙ୍କ ନାଁ ହେଉଛି ମାଧବ ସାହୁ, ତାଙ୍କର ପୁଅ ହେଉଛି କିରଣ ସାହୁ।
ହଁ ହଁ
ସେ ଠିକାଦାର ସେ ମାନେ ଆଗରେ ବି ଆଉ ଗୋଟେ ଥର ବି ସେ ମୋତେ ୱାର୍ଣ୍ଣିଂ ଦେଇଥିଲା। ବର୍ତ୍ତମାନ ଏବେ ସେ ମୋତେ ମାରିକି ଦେଖେଇଲା।
ସେ କ'ଣ ପାଇଁ ଆପଣଙ୍କୁ କ'ଣ ପାଇଁ ମାଡ଼ ମାରିଲେ?
ଯେହେତୁ ମୁଁ ସେ ୱାର୍ଡ଼ର କର୍ପୋରେଟର, ସେ ଜାଗା ହେଉଛି ଗଭର୍ଣ୍ଣମେଣ୍ଟ ଲ୍ୟାଣ୍ଡ, ଆଉ ସେ ଜାଗାକୁ ସେ ହଡ଼ପ କରି ରଖିଥିଲା। ଯେହେତୁ ସେ ହଡ଼ପ କରି ରଖିଥିଲା, ଆମେ ସେ ଜାଗାକୁ ଆମ ମାନେ ଜନସାଧାରଣ ପାଇଁ କିଛି ଡେଭଲପମେଣ୍ଟ କରିବା ପାଇଁ ଚାହୁଁଥିଲୁ। ସେଥିଯୋଗୁଁ ସିଏ ଭାବିଲା ଆମ ୱାର୍ଡ଼ରେ ସେମାନେ ନେଇଯାଉଛନ୍ତି ବୋଲି ସେ ଆଟାକ୍ କରି ମାରିଛନ୍ତି।
ଆଚ୍ଛା, ସେ ଠିକାଦାର କାହିଁ ଏମିତି କଲେ? ସେ କାହା ବଳରେ ବଳିଆନ ନା ଏମିତି କ'ଣ ପାଇଁ କଲେ? ତାଙ୍କ ପଛପଟେ କିଏ ରହୁଛନ୍ତି?
ଦେଖନ୍ତୁ, ସେ ଗୋଟେ ଠିକାଦାର ହୋଇକି ମଧ୍ୟ ସେ କାହାର ନିର୍ଦ୍ଦେଶରେ ସେ କାମ କରିଛି, ଆଉ ତାର ପୁରା ତଦନ୍ତ କରନ୍ତୁ, ଆଉ ସେ କ'ଣ ପାଇଁ ଏସବୁ କରିଛି ତାର ବି ତଦନ୍ତ କରନ୍ତୁ।
ହଁ, ଆଚ୍ଛା, ସେଇଠି କିଏ କିଏ ଥିଲେ ସେମାନେ ଠିକାଦାର ସହିତ? ସେମାନେ କିଏ କିଏ ସବୁ ଥିଲେ?
ଠିକାଦାର ସହିତ ସେଇ କେତେ ଗୁଣ୍ଡାମାନେ, ଯେଉଁ ମଦ ଦାରୁ ଖାଇକି ଯେଉଁ ଗୁଣ୍ଡାମାନେ ଥିଲେ, ତାରେ ସେଇ କର୍ପୋରେଟରଙ୍କର ସ୍ୱାମୀ, ଭାଇ ସବୁ ମିଳିତ ଭାବରେ ଏସବୁ ଯୋଗ୍ୟତା କରୁଛନ୍ତି।
ହୁଁ, କିଏ କିଏ ତାଙ୍କ ନାଁ?
ତାଙ୍କ ନାଁ କ'ଣ?
ଦେଖନ୍ତୁ, ସେ କର୍ପୋରେଟରଙ୍କର ସ୍ୱାମୀ ହେଉଛି ଦୁର୍ଗା ମାଧବ ସାବତ, ତାଙ୍କର ଶଳା ବି ଥିଲେ, ଆଉ ସେଇ ଠିକାଦାର ମାନେ ବି ସେଇଠି ଦାଦାଗିରି କରିକିରି ଏସବୁ କାର୍ଯ୍ୟ କରୁଛନ୍ତି।
ସେମାନେ ବି କ'ଣ କହୁଥିଲେ? ସେମାନେ ବି କ'ଣ କହୁଥିଲେ ଯେତେବେଳେ ଆପଣଙ୍କୁ ଆଟାକ୍ ହେଲା ତା ପରବର୍ତ୍ତୀ ସମୟରେ କ'ଣ କହୁଥିଲେ ସବୁ ଯୁକ୍ତି?
ସେମାନେ ଧମକି ଦେଇକିରି ତମକୁ ମାରିଦେବୁ, ଇଏ କରିଦେବୁ, ସିଏ କରିଦେବୁ, ତମକୁ ରାସ୍ତାରେ ଉଠେଇଦେବୁ, ତମକୁ ଚଲେଇ ଦେବୁନି, ଏସବୁ କହିକି ଧମକି ଚମକି ଦେଇଥିଲେ।
କ'ଣ ସରକାର କହୁଛନ୍ତି ମହିଳାଙ୍କୁ ବହୁତ ପଦକ୍ଷେପ ନିଆଯାଉଛି ମହିଳାଙ୍କ ପାଇଁ, କିନ୍ତୁ ଆପଣ ଜଣେ ମହିଳା କର୍ପୋରେଟର, ଏମିତି କାହିଁକି ହେଉଛି?
ଦେଖନ୍ତୁ, ଏଇଠି ତ ଆମର ମହିଳାମାନଙ୍କୁ ସଶକ୍ତିକରଣ, ମହିଳା ବିକାଶ, ମହିଳାର ଉନ୍ନତି ବୋଲି କହୁଛନ୍ତି, କିନ୍ତୁ ଏଇଠି ଗୋଟେ ମହିଳା କର୍ପୋରେଟରକୁ ଯଦି ଏଇ ଭାବରେ କରୁଛନ୍ତି, ଜନତା ମହିଳାମାନଙ୍କୁ କେତେ ସୁରକ୍ଷା ମିଳୁଥିବ ଏଇଠୁ ହିଁ ଜଣାପଡ଼ୁଥିବ।
ହଁ, କ'ଣ ଦାବି କରିବେ ଏବେ?
ମୋର ଦାବି ରହୁଛି, ଯେଉଁ ମାନେ ଯାହାଦ୍ୱାରା ଏସବୁ ନିର୍ଦ୍ଦେଶରେ କାମ ହୋଇଛି, ଯେଉଁ ଠିକାଦାର କରିଛି, ସେମାନଙ୍କୁ ଉଚିତ ଦଣ୍ଡ ଦିଆଯାଉ।
ଆପଣ କେଉଁଠି ଏଫଆଇଆର୍ ଏବେ କେଉଁଠି ଦେଲେ, କେଉଁଠି କେଉଁଠି ସବୁ ଦେଖାଗଲେ?
ମୁଁ ଏବେ ବୈଦ୍ୟନାଥ ଥାନାରେ ବି ଏଫଆଇଆର୍ ଦେଇଛି। ଏସ୍ପି ଆସିଥିଲେ, ଏସ୍ପି ଅଫିସ ନଥିଲେ, କିନ୍ତୁ ଏସି ଥିଲେ, ତାଙ୍କୁ ଦେଇକି ଏଫଆଇଆର୍ ଦେଇକି ଯାଉ
କଣ କହିଲେ? କଣ କହିଲେ?
ବିଏମସିର ବି ଦ୍ୱାରସ୍ଥ ହେଇଛନ୍ତି?
ବିଏମସି କମିଶନକୁ ବି ଜଣେଇକି ଆସିଛୁ,
କ'ଣ ଏବେ ଆଡ଼ିସନାଲ୍ ଏସ୍ପି ସାର୍ କ'ଣ କହିଲେ?
କହିଲେ ତାର ତଦାରଖ କରିବୁ।
ଠିକ୍ ଅଛି।
ହଁ, ଡାକି।